ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ OTET exam 2024 ପାଇଁ ଯାହାକି ଆପଣମାନଙ୍କର ସିଲାବସ୍ରେ ରହିଛି ମ୍ୟାଥ୍ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ତ ଆପଣମାନେ ଯେଉଁମାନେ OTET exam ପାଇଁ ପ୍ରିପେୟାର କରୁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଏଥିରେ ଯାହା ବି କ୍ୱେଶ୍ଚନ୍ସ ରହିଛି, ପ୍ରତ୍ୟେକ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୋଟେ କଥା, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ। ତାହେଲେ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, ଶ୍ରେଣୀରେ ଗଣିତ ଶିକ୍ଷଣ ଉପକରଣ ଥିବା ଥାକକୁ କ'ଣ କୁହାଯାଏ? ତ ଶ୍ରେଣୀମାନଙ୍କରେ ଯେଉଁ ଥାକ ରହିଥାଏ, ତ ସେଇ ଥାକରେ ଗଣିତ ଶିକ୍ଷଣ ଉପକରଣ ଥିବା ଥାକକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଠି ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ଶିକ୍ଷଣ କୋଣ, ଜ୍ୟାମିତିକ କୋଣ, ଶିକ୍ଷଣ ଉପକରଣ କୋଣ, କୌଣସିଟି ନୁହେଁ। ତ ଏଠି ଦେଖନ୍ତୁ, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ରହିଛି ଶିକ୍ଷଣ କୋଣ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଜନ୍ ପିଆଜେଙ୍କ ମତରେ ଜ୍ଞାନାତ୍ମକ ବିକାଶ କେତୋଟି ପର୍ଯ୍ୟାୟ ଦେଇ ହୋଇଥାଏ? ତ ଦେଖନ୍ତୁ, ଯେଉଁ ରହିଛି ଆମର ଜନ୍ ପିଆଜେ, ତ ତାଙ୍କ ମତରେ ଆମର ଜ୍ଞାନାତ୍ମକ ବିକାଶ କେତୋଟି ପର୍ଯ୍ୟାୟ ଦେଇ ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଠି ଦେଖନ୍ତୁ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଚାରି ଗୋଟି ପର୍ଯ୍ୟାୟ। ତ ସେଇ ଚାରି ଗୋଟି ପର୍ଯ୍ୟାୟ କ'ଣ? ଯାହାକି ଆମର ଜ୍ଞାନାତ୍ମକ ବିକାଶର ଚାରି ଗୋଟି ପର୍ଯ୍ୟାୟ ହେଉଛି, ପ୍ରଥମରେ ଆସୁଛି ଆମର ସମ୍ବେଦୀକାରକ ପର୍ଯ୍ୟାୟ, ତାପରେ ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ, ଦେନ୍ ରହିଛି ଆମର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଆଣ୍ଡ ଆମର ଫୋର୍ଥ ରହିଛି ଯଥାଯଥ ସଂକାର୍ଯ୍ୟ ସ୍ତର ବା ପର୍ଯ୍ୟାୟ। ତ ଦେଖନ୍ତୁ, ଯେଉଁ ପ୍ରଥମରେ ରହିଛି ଆମର ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକି ଜ୍ଞାନାତ୍ମକ ବିକାଶର ପ୍ରଥମ ପର୍ଯ୍ୟାୟ ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ କୁହାଯାଏ ସମ୍ବେଦୀକାରକ ପର୍ଯ୍ୟାୟ। ତାପରେ ନେକ୍ସଟ ଯେଉଁ ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ ରହିଛି, ଯାହାକି 2ରୁ 7 ବର୍ଷ କୁହାଯାଏ ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ। ଦେନ୍ ଥାର୍ଡ଼ ରହିଛି ଆମର ସ୍ଥୂଳ ସଂକାର୍ଯ୍ୟ, ଯାହାକି ଆମର 7ରୁ 12 ବର୍ଷ ରହିଛି। ଆଣ୍ଡ ଲାଷ୍ଟରେ ଯେଉଁ ଆମର ଫୋର୍ଥ ରହିଛି ଯଥାଯଥ ସଂକାର୍ଯ୍ୟ ସ୍ତର ବା ପର୍ଯ୍ୟାୟ, ତ ଯାହାକି ଆମର 12 ବର୍ଷରୁ ଉର୍ଦ୍ଧ୍ୱ ରହିଛି। ଠିକ୍ ଅଛି, ତ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ଜ୍ଞାନାତ୍ମକ ବିକାଶ ହେଉଛି ଜନ୍ ପିଆଜେଙ୍କ ମତ ଅନୁସାରେ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିଥାଏ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ କେଉଁ ପର୍ଯ୍ୟାୟ କୁହାଯାଏ? ଜଷ୍ଟ ଏବେ ମୁଁ ଆପଣମାନଙ୍କୁ କହିଛି, ଯାହାକି ଆମର ବୌଦ୍ଧିକ ବିକାଶର ବା ଯେଉଁ ଜ୍ଞାନାତ୍ମକ ବିକାଶର ହେଉଛି ଆମର ଚାରି ଗୋଟି ପର୍ଯ୍ୟାୟ। ତ ପ୍ରଥମ ପର୍ଯ୍ୟାୟରେ ଆମର ସମ୍ବେଦୀକାରକ ପର୍ଯ୍ୟାୟ ଆସିଥାଏ। ତ ଏଠି ଆମକୁ କ୍ୱେଶ୍ଚନ୍ସରେ ପଚାରିଛି ଦ୍ୱିତୀୟ ପର୍ଯ୍ୟାୟ। ତ ଦ୍ୱିତୀୟ ପର୍ଯ୍ୟାୟ କ'ଣ? ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍, ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ, ଯାହାକି ଆମର ଜନ୍ମରୁ, ସରି, ଯାହାକି ଆମର 2ରୁ 7 ବର୍ଷ କୁହାଯାଏ ଆମର ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ। ଆଉ ପ୍ରଥମ ପର୍ଯ୍ୟାୟ ଯାହାକି ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ କୁହାଯାଏ। ତ ଏଠି ଆମକୁ ଦ୍ୱିତୀୟ ପର୍ଯ୍ୟାୟ ମାଗିଛି, ତ ଅପସନ୍ ସେଠି ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପିଲାମାନେ କେଉଁ ପର୍ଯ୍ୟାୟରେ ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରନ୍ତି? ତ ଦେଖନ୍ତୁ, ଏରେ ଅଛି ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ ଆଣ୍ଡ ଯଥାଯଥ ସଂକାର୍ଯ୍ୟ। ତ କେଉଁ ପର୍ଯ୍ୟାୟରେ ପିଲାମାନେ ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରନ୍ତି ବୋଲି କୁହାଯାଇଛି? ତ ଏଠି ଆସିଯିବ ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ, ଯାହାକି ଆମର 7ରୁ 12 ବର୍ଷ ପର୍ଯ୍ୟନ୍ତ। ତ ଏହି ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ପିଲାମାନେ ସଂଖ୍ୟାକୁ ଓଲଟା କ୍ରମରେ ଲେଖିବା ଆରମ୍ଭ କରିଥାନ୍ତି, ତା ସହିତ ବସ୍ତୁ ବସ୍ତୁ ମଧ୍ୟରେ ସମ୍ପର୍କ ମଧ୍ୟ ଜାଣିଥାନ୍ତି। ତ ଏଠା ଆସିଯିବ ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ। ତାପରେ ଦେଖିବା ଆମେ ନେକ୍ସଟ। ନେକ୍ସଟ ରହିଛି ଦେଖନ୍ତୁ, ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ଦେଖନ୍ତୁ, ପିଲାମାନଙ୍କର ଯେଉଁ ସମସ୍ୟା ରହିଥାଏ, ତ ସେଇ ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ ବୋଲି କୋଶ୍ଚିନ୍ସ ପଚାରୁଛି। ଏଠି ଅଛି ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ, ଯଥାଯଥ ସଂକାର୍ଯ୍ୟ, ଆଉ ରହିଛି ଆମର ମାନେ ଉପରୋକ୍ତ ସମସ୍ତ। ତ ସରି, ଏଇଟା ଯଥାଯଥ ସଂକାର୍ଯ୍ୟ, ତାପରେ ରହିଛି ଆମର ଉପରୋକ୍ତ ସମସ୍ତ। ତ ଏଠି ଦେଖନ୍ତୁ, ଅପସନ୍ସ ଆସିଯିବ ଆମର ଯଥାଯଥ ସଂକାର୍ଯ୍ୟ, ଯାହାକି ଆମର ଯଥାଯଥ ସଂକାର୍ଯ୍ୟ ସ୍ତର ବା ପର୍ଯ୍ୟାୟ ହେଉଛି ଆମର କ'ଣ? 12ରୁ ଉର୍ଦ୍ଧ୍ୱ। ତ ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା ଯାହାକି ଆମର 12ରୁ ଉର୍ଦ୍ଧ୍ୱ ବର୍ଷ ପିଲାମାନେ ବା ଯାହାକି ଆମର ଯଥାଯଥ ସଂକାର୍ଯ୍ୟ ସ୍ତରରେ ବୃଦ୍ଧି ପାଇଥାଏ। ଠିକ୍ ଅଛି, ଅପସନ୍ ସେଠି ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି 6ରେ, NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଏ ଅଛି ମେଧାବୀ ପିଲାମାନେ କେବଳ ଗଣିତ ପଢ଼ିବେ, ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ, ଗଣିତୀକରଣ ଦକ୍ଷତାର ବିକାଶ ସାଧନ ଆଣ୍ଡ ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଯେଉଁ ଆନସିଆ ମାନେ 2005 ଯେଉଁ ଆସିଥିଲା, ତ ଗଣିତ ଶିକ୍ଷାର ସେଥିରେ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତ ଦେଖନ୍ତୁ, ଗାଣିତୀକରଣ ଦକ୍ଷତାର ବିକାଶ ସାଧନ ତାର ଥିଲା ମୁଖ୍ୟ ଲକ୍ଷ୍ୟ। ଠିକ୍ ଅଛି, ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ତ ଦେଖନ୍ତୁ, ଏଠି କୁହାଯାଇଛି ଅଧିକ ମିତଭାଷୀ ହେବା, ଏହା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ତ ଦେଖନ୍ତୁ, ଆମର ଯେଉଁ ଅପସନ୍ସ ଗୁଡ଼ାକ ରହିଛି ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ ଆଣ୍ଡ ଉପରୋକ୍ତ ସମସ୍ତ। ତ ଏଠି ପ୍ରଥମେ ମୁଁ ଆପଣଙ୍କୁ ଅପସନ୍ସ କହି ରଖୁଛି, ଯାହାକି ଆମର ଆସିଯିବ ଅପସନ୍ସ ବି ଭାବାତ୍ମକ। ତ ଦେଖନ୍ତୁ, ଆମର ଗଣିତ ଶିକ୍ଷଣର ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଜ୍ଞାନାତ୍ମକ, ତାପରେ ଭାବାତ୍ମକ, ଆଉ ଗୋଟିଏ ହେଉଛି ମନୋକ୍ରିୟାତ୍ମକ। ତ ଗଣିତ ଶିକ୍ଷଣ ଏଇ ତିନୋଟି ଉଦ୍ଦେଶ୍ୟ ମଧ୍ୟରୁ ଅଧିକ ମିତଭାଷୀ ହେବା ହେଉଛି ଆମର ଭାବାତ୍ମକ ଉଦ୍ଦେଶ୍ୟ। ତ ଜ୍ଞାନାତ୍ମକ ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ରହିଛି ଯାହାକି ଆମର ପିଲାମାନେ ଚିତ୍ର ଚିହ୍ନିବେ, ସେଇଟା ହେଉଛି ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଆଣ୍ଡ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ କ'ଣ? ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ହେଲା ମାନେ ଦେଖନ୍ତୁ, ପିଲାମାନେ ଚିତ୍ର ଚିହ୍ନିବେ, ସେଇଟା ହେଲା ଚିହ୍ନି ପାରିବେ, ଜାଣିପାରିବେ ଯଦି ଦେଇଥାଏ, ସେଇଟା ଆସିଯିବ ଆମର କ'ଣ? ଜ୍ଞାନାତ୍ମକ। ବଟ୍ ଦେଖନ୍ତୁ, ପିଲାମାନେ ଚିତ୍ର ଅଙ୍କନ କରିପାରିବେ, ସେଠୁ ଅଙ୍କନ ଆସିଗଲା ନା, ସେଇଥିପାଇଁ ଆସିଯାଉଛି ସେଇଟା ମନୋକ୍ରିୟାତ୍ମକ। ତା ସହିତ ଦେଖନ୍ତୁ, ଆମର ଯେଉଁ ଭାବାତ୍ମକ ରହିଛି, ଭାବାତ୍ମକରେ କ'ଣ? ପିଲାଟି ଅଧିକ ମିତଭାଷୀ ହୋଇଥାଏ, ଅଧିକ ଆତ୍ମବିଶ୍ୱାସୀ ହୋଇଥାଏ, ମାନେ ଅନାବଶ୍ୟକ କଥା କହିବା, ଲେଖିବା ମାନେ କମ୍ ଲେଖିବା, ଏଇସବୁ ଜିନିଷ ଥାଏ ଆଣ୍ଡ ଶୃଙ୍ଖଳିତ ହୋଇଥାଏ ପିଲାଟି ଏଇ ଭାବାତ୍ମକରେ। ଆଉ ଯେଉଁ ମନୋକ୍ରିୟାତ୍ମକ କୁହାଯାଇଛି, ମନୋକ୍ରିୟାତ୍ମକରେ ପିଲାଟି ଚିତ୍ର ଅଙ୍କନ କରିପାରିଥାଏ, କିନ୍ତୁ ପିଲାଟି ଚିତ୍ର ଚିହ୍ନି ପାରିବା, ପିଲାଟି ଚିତ୍ର ଜାଣିପାରିବା ହେଉଥାଏ ତା'ର ଜ୍ଞାନାତ୍ମକ। ଠିକ୍ ଅଛି, ତ ଏଠି ଆମକୁ ଅଧିକ ମିତଭାଷୀ ହେବା ଦିଆଯାଇଛି, ତ ଏଠି ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଘଣ୍ଟା ଦେଖି ସମୟ କହିବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ତ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ସ ପଚାରିଛି ଘଣ୍ଟା ଦେଖି ସମୟ କହିବା, ତ ଏଠି କ'ଣ ଆସିଯିବ? ଏଠି ଆସିଯିବ ଅପସନ୍ ସି ମନୋକ୍ରିୟାତ୍ମକ, ଯାହାକି ଆମର ଉଦ୍ଦେଶ୍ୟ ଅଟେ। ଦେଖନ୍ତୁ, ଯେଉଁ ଘଣ୍ଟା ଦେଖି କହିବା ହେଲା, ଠିକ୍ ଅଛି, ଘଣ୍ଟା ଦେଖି କହିବା ମାନେ ଖୁବ୍ ମାନେ ଶୀଘ୍ର ଆଉ ନିର୍ଭୁଲ ଭାବରେ ଯୋଗ ବିଯୋଗ କରିବା, ତ ଏଇସବୁ ଗୁଡ଼ାକ ଆସିଯିବ ଆମର କ'ଣ? ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ଆଉ ଏହି ଉଦ୍ଦେଶ୍ୟରେ ପିଲାଟି ବିଭିନ୍ନ ମାନେ ଗାଣିତିକ କାର୍ଯ୍ୟର ଦକ୍ଷତା ହାସଲ କରିଥାଏ ଏହି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟରେ। ଠିକ୍ ଅଛି, ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଣିତ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ହେଉଛି, ମାନେ ଗଣିତ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ଏଠି ଅପସନ୍ସ ରହିଛି ଜ୍ଞାନ, ବୋଧ, ପ୍ରୟୋଗ, ଉପରୋକ୍ତ ସମସ୍ତ। ତ କ'ଣ କହିଛି ଆମର ଗଣିତ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଗଣିତ ଶିକ୍ଷାର ଉଦ୍ଦେଶ୍ୟ ହେଉଛି କ'ଣ? ମାନେ ଉପରୋକ୍ତ ସମସ୍ତ। ଆମର ଜ୍ଞାନ ବି ଅଟେ, ବୋଧ ବି ଅଟେ, ପ୍ରୟୋଗ ବି ଅଟେ। ଠିକ୍ ଅଛି, ତ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା କେଉଁ ଉଦ୍ଦେଶ୍ୟ ଅନ୍ତର୍ଗତ? ତ ଏଠି ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ, ସାଧାରଣ। ତ କ୍ୱେଶ୍ଚନ୍ସ ପଚାରିଛି, ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା ଏଇଟା କେଉଁ ପ୍ରକାରର ଉଦ୍ଦେଶ୍ୟ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଜଷ୍ଟ ଏବେ ମୁଁ କହିଲି ଯାହାକି ଆମର ରହିଛି ମନୋକ୍ରିୟାତ୍ମକ, ମାନେ ଯାହାକି ଆମର ଶିକ୍ଷାର୍ଥୀମାନେ କ'ଣ କରିଥାନ୍ତି, ମାନେ ଶୀଘ୍ର ନିର୍ଭୁଲ ଭାବରେ ଯୋଗ ବିଯୋଗ କରିଥାନ୍ତି। ମାନେ ଏହି ଉଦ୍ଦେଶ୍ୟରେ ବା ଏହି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟରେ ପିଲାଟି କ'ଣ କରିଥାଏ? ତାର ବିଭିନ୍ନ ଗାଣିତିକ କାର୍ଯ୍ୟର ଦକ୍ଷତା ହାସଲ କରିଥାଏ। ତ ଅପସନ୍ ସେଠି ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଜଣେ ପିଲା ବଜାର ସଉଦା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି, ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟକୁ ସୂଚାଉଛି? ଏରେ ଅଛି ଗାଣିତିକ ସୂତ୍ରର ଅବବୋଧନ, ଗାଣିତିକ ଜ୍ଞାନ ଆହରଣ, ଗାଣିତିକ ଦକ୍ଷତା ବୃଦ୍ଧି, ଗାଣିତିକ ଜ୍ଞାନର ପ୍ରୟୋଗ। ତ ଦେଖନ୍ତୁ, ଏଠି କ'ଣ କୁହାଯାଇଛି, ମାନେ ଜଣେ ପିଲା ବଜାରରେ ସଉଦା କରି ଟଙ୍କା ପଇସାର ଠିକ୍ ହିସାବ କିତାବ କରିପାରୁଛି। ତ ଏଠି ମାନେ ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟକୁ ସୂଚାଉଛି? ତ ଏଠି ଆସିଯିବ ଅପସନ୍ସ ଡି, ଗାଣିତିକ ଜ୍ଞାନର ପ୍ରୟୋଗ। ଠିକ୍ ଅଛି, ସେ ଗାଣିତିକ ଜ୍ଞାନର ପ୍ରୟୋଗକୁ ବୁଝାଉଛି, ତାକୁ ଆପ୍ଲାଏ କରିକି ସେ ମାନେ ଠିକ୍ ଭାବରେ ଟଙ୍କା ପଇସାର ହିସାବ କିତାବ କରିପାରୁଛି। ସୋ ଏଠି ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣର ଉଦ୍ଦେଶ୍ୟର ଅନ୍ତର୍ଗତ? ମାନେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳକୁ ସତ୍ୟତା ପ୍ରକାଶ କରିବା, ଠିକ୍ ଅଛି, ସତ୍ୟତାକୁ ପରୀକ୍ଷା କରିବା ମାନେ କେଉଁ ଶିକ୍ଷଣ ଉପରେ ତାହା ଆସୁଛି ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଦେଖନ୍ତୁ, ଜ୍ଞାନ, ପ୍ରୟୋଗ, ବୋଧ ଆଣ୍ଡ ମାନେ ଦକ୍ଷତା। ତ ଏଠି ଆସିଯିବ ଆମର କ'ଣ? ପ୍ରୟୋଗ। ସେ ଆପ୍ଲାଏ କରିକି ମାନେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରୁଛି, ତାକୁ ଆପ୍ଲାଏ କରିକି ହିଁ କ'ଣ କରୁଛି? ତାର ସତ୍ୟତାକୁ ପ୍ରକାଶ କରୁଛି। ତେଣୁକରି ଆସିଯିବ ଅପସନ୍ ସି, ପ୍ରୟୋଗ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବରେ ଅଙ୍କନ କରିପାରିଲା, ତେବେ ସେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି? ଦେଖନ୍ତୁ, ସେ ନିର୍ଭୁଲ ଭାବରେ ମାନେ କ'ଣ କଲା? ତ୍ରିଭୁଜ ଅଙ୍କନ କରିପାରିଲା, ଠିକ୍ ଅଛି, ସେ ତ୍ରିଭୁଜଟା ଅଙ୍କନ କରିପାରିଛି। ତ କ'ଣ ଆସିଯିବ ଏଠି? ଦେଖନ୍ତୁ, ଅପସନ୍ ସେଠି ଆସିଯିବ ଜ୍ଞାନ, ବୋଧ, ପ୍ରୟୋଗ ଆଉ ଦକ୍ଷତା ଦେଇଛି। ତ ଦେଖନ୍ତୁ, ଏଠି ଆସିଯିବ ଅପସନ୍ସ ଡି, ଦକ୍ଷତା। କାହିଁକି ନା ଦେଖନ୍ତୁ, ମାନେ ତ୍ରିଭୁଜର ମାନେ ସେ ନିର୍ଭୁଲ ଭାବରେ ଅଙ୍କନ କରିପାରୁଛି, ଏଠି ଅଙ୍କନ ଦିଆଯାଇଛି ନା, ସେ ଅଙ୍କନ କରିପାରୁଛି, ତେଣୁକରି ଆସିଯିବ ଦକ୍ଷତା। କାହିଁକି ନା ଦେଖନ୍ତୁ, ଏଇ ଦକ୍ଷତା ହେଉଛି ଆମର ମନୋକ୍ରିୟାତ୍ମକର ଉଦ୍ଦେଶ୍ୟ, ଠିକ୍ ଅଛି। ବାକି ଦେଖନ୍ତୁ, ଜ୍ଞାନ ହେଲା, ପ୍ରୟୋଗ ହେଲା, ବୋଧ ହେଲା, ଏଇସବୁ ଗୁଡ଼ାକ ଆମର ମାନେ ଜ୍ଞାନରେ ତ ଦେଖନ୍ତୁ, ଆମର ଜ୍ଞାନରେ କ'ଣ କରିଥାଏ? ଜ୍ଞାନରେ ପିଲାଟି ଯାହାକି ଆମର ମାନେ ପିଲାଟି ଚିତ୍ର ଚିହ୍ନି ପାରିଥାଏ, ଚିତ୍ରକୁ ସେ ଜାଣିପାରିଥାଏ। ଆଣ୍ଡ ଆମର ଯେଉଁ ରହିଛି ଦେଖନ୍ତୁ, ବୋଧ ବା ଭାବାତ୍ମକରେ କ'ଣ କରିଥାଏ? ପିଲାଟି ଅଧିକ ମିତଭାଷୀ ହୋଇଥାଏ, ଅଧିକ ଆତ୍ମବିଶ୍ୱାସୀ ହୋଇଥାଏ, ଅନାବଶ୍ୟକ କଥା କହିବା ଆଉ ମାନେ କମ୍ ଲେଖିବା, ଶୃଙ୍ଖଳିତ ରହିବା, ଏହିସବୁ ଗୁଡ଼ାକ ଆମର ବୋଧରେ ଆସିଥାଏ। ତ ଏଠି ଦେଖନ୍ତୁ, ଆମର ଆସିଯିବ ଅପସନ୍ସ ଡି, ଦକ୍ଷତା। କାହିଁକିନା ଦକ୍ଷତା ଆମର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟରେ ଯାଉଛି, ତେଣୁକରି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ସେ ଚିତ୍ର ଅଙ୍କନ କରିପାରିଲା, ଯଦି ଚିତ୍ରକୁ ସେ ମାନେ ଚିହ୍ନି ପାରିଲା ବା ଚିତ୍ରକୁ ସେ ଜାଣିପାରିଲା ଯଦି ଦେଇଥାଏ, ସେଇଠାରେ ଆସିଯାଇଥାନ୍ତା ଆମର ଜ୍ଞାନାତ୍ମକ ବା ଜ୍ଞାନରେ। ଯେହେତୁ ଆମକୁ ଖାଲି ଅଙ୍କନ କରିପାରିଲା ଦେଇଛି, ତେଣୁକରି ଆସିଯିବ ଅପସନ୍ସ ଡି, ଦକ୍ଷତା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଜଣେ ଶିକ୍ଷାର୍ଥୀ ଆୟତଚିତ୍ରର ସଂଜ୍ଞା ଓ ଧର୍ମ କହିପାରୁଛି, ତେବେ ତାର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହୋଇଛି? ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତା। ତ ଜଣେ ଶିକ୍ଷାର୍ଥୀ ଆୟତଚିତ୍ରର ସଂଜ୍ଞା ଓ ଧର୍ମ କହିପାରୁଛି, ତେବେ ସେଥିରୁ ତାର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହୋଇଛି ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଠି ଆସିଯିବ କ'ଣ? ଜ୍ଞାନ। ସେ ସଂଜ୍ଞା ଓ ଧର୍ମ କହିପାରୁଛି, ତ ତାର କ'ଣ ହେବ? ମାନେ ଜ୍ଞାନ, ଏଥିରେ ତାର ଜ୍ଞାନର ଉଦ୍ଦେଶ୍ୟ ସାଧିତ ହେଉଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ, ଗାଣିତିକ ଜ୍ଞାନ ବ୍ୟବହାର କରି ସମସ୍ୟା ସମାଧାନ କରିବାରେ ଶିକ୍ଷାର୍ଥୀର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ, ସାଧାରଣ। ତ ଗାଣିତିକ ଜ୍ଞାନକୁ ବ୍ୟବହାର କରି ସମସ୍ୟା ସମାଧାନ କରିବା ଆସିଯିବ କ'ଣ? ଅପସନ୍ ସେ, ଜ୍ଞାନାତ୍ମକ। ସେ କ'ଣ କରିବ? ମାନେ ସେ ବୁଝିକି ସବୁ ଜିନିଷ ସେ ବୁଝିକି ସେଇ ସମସ୍ୟାର ସମାଧାନ କରିବ, ତେଣୁକରି ଆସିଯିବ କ'ଣ? ଜ୍ଞାନାତ୍ମକ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କେଉଁଟି ଗାଣିତିକ ଶିକ୍ଷଣର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ? ଆମକୁ ନୁହେଁ ପଚାରିଛି, ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ ପଚାରିଛି। ତ ଦେଖନ୍ତୁ, ଏ ରହିଛି ଗାଣିତିକ ଚିହ୍ନ ଓ ସଂକେତ ସହ ପରିଚିତ ହେବା, ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟ କରିବା, ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଗାଣିତିକ ସମସ୍ୟା ସମାଧାନ କରିବା। ତ କେଉଁଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ତ ଏଠି ଅପସନ୍ସ ଦେଖନ୍ତୁ, ଆମର ଯେଉଁ ରହିଲା ଗାଣିତିକ ସମସ୍ୟା ସମାଧାନ କରିବା, ଏହା ଗାଣିତିକ ଶିକ୍ଷଣର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ। ବାକି ଗାଣିତିକ ଚିହ୍ନ ସଂକେତ ସହ ପରିଚିତ ହେବା, ବିଭିନ୍ନ ଜ୍ୟାମିତି ଚିତ୍ର ଅଙ୍କନ କରିବା, ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଏହିସବୁ ଗୁଡ଼ାକ ହେଉଛି ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ। ବଟ୍ ଗାଣିତିକ ସମାଧାନ କରିବା ଏହା ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ। ସୋ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନ କେଉଁ କ୍ଷେତ୍ରରେ ଗାଣିତିକ ଜ୍ଞାନର ପ୍ରୟୋଗ ହେଉଛି? ଏରେ ଅଛି ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚର ହିସାବ କରିବା। ତ ସାମାଜିକ କାର୍ଯ୍ୟରେ ଖର୍ଚ୍ଚର ହିସାବ କରିବା ପାଇଁ ଆମର ଜ୍ଞାନର ପ୍ରୟୋଗ ହୋଇଥାଏ। ତାପରେ ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଗାଣିତିକ ସମସ୍ୟାର ସମାଧାନ କରିବା, ଏଥିରେ ମଧ୍ୟ ଆମର ଗାଣିତିକ ଜ୍ଞାନର ପ୍ରୟୋଗ ହୋଇଥାଏ। ମ୍ୟାଟ୍ରିକ୍ ପ୍ରଣାଳୀରେ ଏକକମାନଙ୍କର ବ୍ୟବହାର କରିବା, ଏହା ମଧ୍ୟ ଆମର ଗାଣିତିକ ଜ୍ଞାନର ପ୍ରୟୋଗ ହୋଇଥାଏ। ତେଣୁକରି ଏଠି ଅପସନ୍ସ ଡି ଆସିଯିବ, ଉପରୋକ୍ତ ସମସ୍ତ କ୍ଷେତ୍ରରେ। Options D is correct answer. ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ, ଗଣିତର କେଉଁ ଉଦ୍ଦେଶ୍ୟଟି ଜ୍ଞାନାତ୍ମକ ଉଦ୍ଦେଶ୍ୟର ବୋଧ ବା ଅଣ୍ଡରଷ୍ଟାଣ୍ଡିଂ ଅନ୍ତର୍ଗତ ନୁହେଁ? ମାନେ ଆମର କେଉଁ ଉଦ୍ଦେଶ୍ୟଟି ଜ୍ଞାନାତ୍ମକ ବୋଧର ଅନ୍ତର୍ଗତ ନୁହେଁ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଏରେ ଅଛି ଆହରଣ ଜ୍ଞାନକୁ ବୁଝିପାରିବା, ଭୁଲ ଉକ୍ତି ଓ ତଥ୍ୟକୁ ଚିହ୍ନଟ କରି ସଂଶୋଧନ କରିବା, ଦୁଇଟି ଗାଣିତିକ ତଥ୍ୟ ଉକ୍ତି ମଧ୍ୟରେ ତୁଳନା ଆଣ୍ଡ ଗାଣିତିକ ସମସ୍ୟା ସମାଧାନ କରିବା। ତ ଏଠି ଦେଖନ୍ତୁ, ଅପସନ୍ସ ଡି, ଆମର ଯେଉଁ ଗାଣିତିକ ସମସ୍ୟା ସମାଧାନ କରିବା, ଏହା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟର ବା ଜ୍ଞାନାତ୍ମକ ଉଦ୍ଦେଶ୍ୟର ବୋଧ ବା ଅଣ୍ଡରଷ୍ଟାଣ୍ଡିଂର ଅନ୍ତର୍ଗତ ନୁହେଁ। ଏଣୁ ଅପସନ୍ସ, ତେଣୁକରି ଅପସନ୍ସ ଏଠି ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନ କେଉଁଟି ଗଣିତ ଶିକ୍ଷଣର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ? ତ ଆମକୁ ଏଠି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ ପଚାରିଛି। ଦେଖନ୍ତୁ, ଜ୍ୟାମିତିକ ଚିତ୍ରାଙ୍କନ କରିବା, ଏହା ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ଅଟେ। ତାପରେ ଦେଖନ୍ତୁ, ବିଭିନ୍ନ ସାରଣୀ ଓ ଗ୍ରାଫ ପ୍ରସ୍ତୁତ କରିବା, ଏହା ମଧ୍ୟ ଆମର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ଅଟେ। କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା, ଯାହାକି ଆମର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ଅଟେ। ତ ଦେଖନ୍ତୁ, ଯାହାକି ଆମର ରହିଛି ଅପସନ୍ସ ବିରେ ବିଭିନ୍ନ କ୍ଷେତ୍ରରେ ପରିସୀମା ନିର୍ଣ୍ଣୟ କରିବା, ତ ଏଇଟା ଆସିଯିବ ଆମର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ। ବାକି ସବୁଗୁଡ଼ାକ ହେଲା ମନୋକ୍ରିୟାତ୍ମକ ଉଦ୍ଦେଶ୍ୟର ଉଦାହରଣ। ଠିକ୍ ଅଛି, ତ ଅପସନ୍ ସେଠି ବି ଆସିଯିବ କରେକ୍ଟ ଆନ୍ସର୍। କାହିଁକି ନା ଦେଖନ୍ତୁ, ଏଠାରେ ଆମର କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା, ତ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟରେ କ'ଣ ହୋଇଥାଏ? ଆମେ ଶୀଘ୍ର ଆଉ ନିର୍ଭୁଲ ଭାବରେ ଯୋଗ ବିଯୋଗ, ମାନେ ପିଲାଟି ବିଭିନ୍ନ ଗାଣିତିକ କାର୍ଯ୍ୟର ହାସଲ ଦକ୍ଷତା ହାସଲ କରିଥାଏ। ଠିକ୍ ଅଛି, ତ ଏଠି ଆମକୁ କ୍ଷିପ୍ର ଗତିରେ ଦେଇଛି, ତେଣୁକରି ଅପସନ୍ ସେଠି ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, NCF 2005 ପିଲା କାହା ଉପରେ ପର୍ଯ୍ୟବେସିତ? ଦେଖନ୍ତୁ, ଆମର ଯେଉଁ NCF 2005 ଯେଉଁ ଆସିଥିଲା, ତ ସେଥିରେ ପିଲା କାହା ଉପରେ ପର୍ଯ୍ୟବେସିତ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଏଇଟା ହେଉଛି ଚିନ୍ତା ଓ ଯୁକ୍ତି ବୃଦ୍ଧିର ଦକ୍ଷତା, ପ୍ରଶ୍ନ ଉତ୍ତର ଆଲୋଚନା, ସରଳୀକରଣ ଓ ସିଦ୍ଧାନ୍ତ ଗ୍ରହଣ, ଉପରୋକ୍ତ ସମସ୍ତ। ତ ଏଠି ଦେଖନ୍ତୁ, ଅପସନ୍ସ ମାନେ ଡି ଆସିଯିବ, କାହିଁକିନା ଆମର ଆନସିଏଫ୍ରେ ଚିନ୍ତା ଓ ଯୁକ୍ତି ବୃଦ୍ଧିର ଦକ୍ଷତା ଉପରେ ସେ ପର୍ଯ୍ୟବେସିତ, ପ୍ରଶ୍ନୋତ୍ତର ଆଲୋଚନା, ସରଳୀକରଣ ଓ ସିଦ୍ଧାନ୍ତ ଗ୍ରହଣ, ଏଇ ତିନୋଟି ଯାକ ଆମର NCF 2005। ତ ଏଇ ସବୁ ଗୁଡ଼ାକ ହେଉଛି ଆମର ପିଲା ଉପରେ ପର୍ଯ୍ୟବେସିତ। ବଟ୍ ମାନେ ତେଣୁକରି ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପିଲାଟି କିପରି ସହଜରେ ଲେଖିଥାଏ? ଦେଖନ୍ତୁ, ନିଜ ପରିବେଶରୁ ସଠିକ୍ ଅଟେ। ଦଳଗତ ଆଲୋଚନା କରି ମଧ୍ୟ ପିଲାଟି ସହଜରେ ଲେଖିଥାଏ। ତା ସହିତ ପରୀକ୍ଷଣ ପର୍ଯ୍ୟବେକ୍ଷଣ କରି ମଧ୍ୟ ପିଲାଟି ସହଜରେ ଲେଖିଥାଏ। ତେଣୁକରି ଆସିଯିବ ଅପସନ୍ସ ଡି, ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଗଣିତ ପାଠ୍ୟପୁସ୍ତକ ସହିତ ଶିକ୍ଷାର୍ଥୀମାନେ କେଉଁ ପ୍ରକାରର ବହି ସଂଗ୍ରହ କରି ପଢ଼ିବା ଉଚିତ? ଦେଖନ୍ତୁ, ଅନ୍ୟ ଗାଣିତିକ ପୁସ୍ତକ, ଗଣିତ ମ୍ୟାଜିକ୍, ଗଣିତଜ୍ଞଙ୍କ ଜୀବନୀ, ଉପରୋକ୍ତ ସମସ୍ତ। ତ ଗଣିତ ପାଠ୍ୟପୁସ୍ତକ ସହିତ ପିଲାମାନେ ଆଉ କେଉଁ ପ୍ରକାରର ବହି ସଂଗ୍ରହ କରି ପଢ଼ିବା ଉଚିତ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଠି ଆସିଯିବ ଦେଖନ୍ତୁ, ଅନ୍ୟ ଗାଣିତିକ ପୁସ୍ତକମାନେ ମଧ୍ୟ ଶିକ୍ଷାର୍ଥୀ ପଢ଼ିବା ଦରକାର, ଗଣିତ ମ୍ୟାଜିକ୍ ମଧ୍ୟ ଶିକ୍ଷାର୍ଥୀଙ୍କୁ ଦରକାର ଆଣ୍ଡ ଗଣିତଜ୍ଞଙ୍କ ଜୀବନୀ ମଧ୍ୟ ଶିକ୍ଷାର୍ଥୀଙ୍କୁ ଦରକାର। ତେଣୁକରି ଅପସନ୍ ସେଠି ଡି ଆସିଯିବ, ଉପରୋକ୍ତ ସମସ୍ତ। ନେକ୍ସଟ ଅଛି ଦେଖନ୍ତୁ, ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ପରିସର ନିମ୍ନଲିଖିତ କେଉଁଟି? ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ପରିସର ନିମ୍ନଲିଖିତ କେଉଁଟି ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଠି ଦେଖନ୍ତୁ, ଆମର ଏରେ ଅଛି ଜ୍ଞାନାତ୍ମକ, ତାପରେ ଭାବାତ୍ମକ, ମନୋକ୍ରିୟାତ୍ମକ, ଉପରୋକ୍ତ ସମସ୍ତ। ଆମେ ପଢ଼ି ସାରିଛେ, ଆମର ଯେଉଁ ଗଣିତ ଶିକ୍ଷଣର ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ଅଛି, ଟୋଟାଲ୍ ଅଛି ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ଜ୍ଞାନାତ୍ମକ, ଭାବାତ୍ମକ ଆଣ୍ଡ ମନୋକ୍ରିୟାତ୍ମକ। ତେଣୁକରି ଏଠି ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ଏଇ ସମସ୍ତ ହେଉଛି ଆମର ଗଣିତ ଶିକ୍ଷଣର ଉଦ୍ଦେଶ୍ୟ। ତାପରେ ଦେଖନ୍ତୁ, ନେକ୍ସଟ ହେଇଛି, ନିମ୍ନଲିଖିତ କେଉଁଟି ଗଣିତ ଶିକ୍ଷଣର ଭାବାତ୍ମକ ଉଦ୍ଦେଶ୍ୟ ଅଟେ? ତମକୁ ଏଠି ଭାବାତ୍ମକ ପଚାରିଛି। ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ାକ, ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ପ୍ରକାଶ କରିବା, ଏହା ଭାବାତ୍ମକ ଉଦ୍ଦେଶ୍ୟ ଅଟେ। ଅଧିକ ଶୃଙ୍ଖଳିତ ଓ ଆତ୍ମବିଶ୍ୱାସୀ ହେବା, ଏହା ମଧ୍ୟ ଆମର ଭାବାତ୍ମକ ଉଦ୍ଦେଶ୍ୟ ଅଟେ। ସେ ଅନାବଶ୍ୟକ କଥା କହିଥାଏ, ଖୁବ୍ କମ୍ ଲେଖିଥାଏ, ଶୃଙ୍ଖଳିତ ରହିଥାଏ, ବିଶ୍ୱାସୀ ହୋଇଥାଏ, ଏହା ଆମର କ'ଣ ଭାବାତ୍ମକ। ତା ସହିତ ଅଧିକ ମାନେ ମିତଭାଷୀ ହେବା, ଏହା ଆମେ ଡିସ୍କସନ୍ କରିସାରିଛେ, ତାହା ମଧ୍ୟ ଭାବାତ୍ମକ ଉଦ୍ଦେଶ୍ୟ। ତେଣୁକରି ଏଠି କ'ଣ ଆସିଯିବ? ଉପରୋକ୍ତ ସମସ୍ତ, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ଧାରଣା ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଇ ପାରୁଛି, ତେବେ ତାର କେଉଁ ଗାଣିତିକ ଉଦ୍ଦେଶ୍ୟ ସାଧିତ ହୋଇଛି? ତ ଦେଖନ୍ତୁ, ଜଣେ ଶିକ୍ଷାର୍ଥୀ ଯେଉଁ ଗାଣିତିକ ଧାରଣା ମଧ୍ୟରେ ଯାହା ବି କିଛି ପାର୍ଥକ୍ୟ ରହୁଛି, ସେଇ ସବୁକୁ ସେ ଦର୍ଶାଇ ପାରୁଛି, ତେବେ ସେଥିରୁ ଆମେ କ'ଣ ମାନେ କେଉଁ ତାର ଗାଣିତିକ ଉଦ୍ଦେଶ୍ୟ ସାଧିତ ହୋଇଛି ବୋଲି ଜାଣିବା। ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକ, ଗାଣିତିକ ଜ୍ଞାନର ପ୍ରୟୋଗ ହେବ ନାହିଁ, ଗାଣିତିକ ଜ୍ଞାନ ଆହରଣ ମଧ୍ୟ ହେବ ନାହିଁ, ଗାଣିତିକ ଧାରଣାର ଅବବୋଧନ। ତ ଏଠି ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଡିରେ ଅଛି ଗାଣିତିକ ଦକ୍ଷତା ବୃଦ୍ଧି, ଏହା ମଧ୍ୟ ହେବ ନାହିଁ। ତେଣୁକରି ଅପସନ୍ ସି ଆସିଯିବ ଗାଣିତିକ ଧାରଣାର ଅବବୋଧନ। କାହିଁକିନା ଶିକ୍ଷାର୍ଥୀ କ'ଣ ଗାଣିତିକ ଧାରଣା ମଧ୍ୟରେ ସେ ପାର୍ଥକ୍ୟ ଦର୍ଶାଇ ପାରୁଛି, ସେଇଟା ହେଉଛି କ'ଣ ଆମର ମାନେ ଗାଣିତିକ ଧାରଣାର ଅବବୋଧନ। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ରହିଛି, ପିଲାଟିଏ ବିଭିନ୍ନ ଗାଣିତିକ ସଂକେତକୁ ଭାଷାରେ ପ୍ରକାଶ କରିପାରୁଛି, ଏହା ତାର କେଉଁ ଗଣିତ ଶିକ୍ଷଣର ଉଦ୍ଦେଶ୍ୟକୁ ସୂଚାଉଛି? ସେ ଗାଣିତିକ ସଂକେତକୁ ଭାଷାରେ ପ୍ରକାଶ କରିପାରୁଛି, ତ ଏଠି ଦେଖନ୍ତୁ ତାର କେଉଁ ଉଦ୍ଦେଶ୍ୟ ବା କେଉଁ ଉଦ୍ଦେଶ୍ୟକୁ ସୂଚାଉଛି ବୋଲି କହୁଛି। ତ ଏଇଠି ଅଛି ଗାଣିତିକ ଜ୍ଞାନ ଓ ଧାରଣା ଆହରଣ, ଗାଣିତିକ ଜ୍ଞାନର ଅବବୋଧନ, ଗାଣିତିକ ଜ୍ଞାନର ପ୍ରୟୋଗ, ଗାଣିତିକ କୌଶଳ ହାସଲ। ତ ଏଠି ଦେଖନ୍ତୁ ଅପସନ୍ସ ଆସିଯିବ ଗାଣିତିକ ଜ୍ଞାନର ପ୍ରୟୋଗ। କାହିଁକି ନା ପିଲାଟି ଗାଣିତିକର ଯେଉଁ ସାଙ୍କେତିକ ଭାଷାକୁ ସେ ଆମର ଗାଣିତିକ ଭାଷାକୁ ସେ ସାଙ୍କେତିକ ଭାଷାରେ ବା ସଂକେତକୁ ସେ ଭାଷାରେ ପ୍ରକାଶ କରିପାରୁଛି। ତେଣୁକରି କ'ଣ ଆସିଯିବ? ଗାଣିତିକ ଜ୍ଞାନର ପ୍ରୟୋଗ। ଅପସନ୍ ସେଠି ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, କେଉଁ ଗାଣିତିକ କୌଶଳ ପିଲାମାନେ ପ୍ରାଥମିକ ସ୍ତରରେ ହାସଲ କରିପାରିବେ ନାହିଁ? ତ ଏଠି ଦେଖନ୍ତୁ, ଅପସନ୍ସ ରହିଛି ଘଣ୍ଟା ଦେଖି ସମୟ କହିବା, ଚିତ୍ର ଓ ଆକୃତିରେ ରଙ୍ଗ ଦେବା, ଟଙ୍କା ପଇସାର ହିସାବ କରିବା, ବିଭିନ୍ନ ପ୍ରକାରର ଚତୁର୍ଭୁଜ ଅଙ୍କନ କରିବା। ତ ଗାଣିତିକ କୌଶଳ ପିଲାମାନେ ପ୍ରାଥମିକ ସ୍ତରରେ ହାସଲ କରିପାରିବେ ନାହିଁ କୁହାଯାଇଛି, ଯାହାକି ଆମର ପ୍ରାଇମେରୀ ଲେଭେଲ୍ ପାଇଁ କୁହାଯାଇଛି। ତ ଏଠି ଆସିଯିବ ଆମର, ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି, ଯାହାକି ଦେଇଛି ଆମର ବିଭିନ୍ନ ପ୍ରକାରର ଚତୁର୍ଭୁଜ ଅଙ୍କନ କରିବା। ବାକି ସେମାନେ ଘଣ୍ଟା ଦେଖି ସମୟ କହିପାରିବେ, ଚିତ୍ର ମାନେ ଆଉ ଚିତ୍ର ଆକୃତିରେ ସେମାନେ ରଙ୍ଗ ଦେଇପାରିବେ, ଟଙ୍କା ପଇସାର ହିସାବ କରିପାରିବେ, ବଟ୍ ସେମାନେ ବିଭିନ୍ନ ପ୍ରକାରର ଚତୁର୍ଭୁଜ ଅଙ୍କନ କରିପାରିବେ ନାହିଁ, ଯାହାକି ଆମର ପ୍ରାଇମେରୀ ସ୍ତର। ଏହା ଉଚ୍ଚ ପ୍ରାଇମେରୀ ପାଇଁ ଦରକାର। ଠିକ୍ ଅଛି, ଏଟା ଯେହେତୁ ଆମକୁ ପ୍ରାଇମେରୀ ଲେଭେଲ୍ ପାଇଁ କୁହାଯାଇଛି, ଅପସନ୍ ସେଠି ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ପିଲାଟି ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଛି। ଏହାଦ୍ୱାରା ତା'ର କେଉଁ ଶିକ୍ଷଣ ଦକ୍ଷତା ହାସଲ ହୋଇଛି? ଏ ଅଛି ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ। ତ ଦେଖନ୍ତୁ, ପିଲାଟି କ'ଣ କରୁଛି? ପ୍ରୋଟ୍ରାକ୍ଟର ଆଉ ସ୍କେଲ୍ ଧରି ସେ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଛି। ତ କ'ଣ ଆସିଯିବ? ତା'ର ଦକ୍ଷତା ବା କୌଶଳ ଆସିଯିବ ଏଠି। ଠିକ୍ ଅଛି, ଡି ଆସିଯିବ କରେକ୍ଟ ଆନ୍ସର୍। ଯାହାକି ଆମର ଦେଖନ୍ତୁ ଯେଉଁ ରହିଛି ମାନେ ଆମର ଯେଉଁ କୌଶଳ ରହିଛି, ଯାହାକି ଆମର କ'ଣ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟରେ ଯାଉଛି ଆମର କୌଶଳଟା। ତେଣୁକରି ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ଆଉ ଦେଖନ୍ତୁ, ଏଇ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟରେ କ'ଣ କରିଥାଏ? ମାନେ ପିଲାଟି ଚିତ୍ର ଅଙ୍କନ କରିପାରିଥାଏ। ଠିକ୍ ଅଛି, ସେ ଚିତ୍ର ଚିହ୍ନି ପାରିବାଟା ଗୋଟିଏ ମାନେ ଅଲଗା। ସେ ଚିତ୍ର ଚିହ୍ନି ପାରିଥାଏ ଆମର ଜ୍ଞାନାତ୍ମକରେ, ବଟ୍ ପିଲାଟି ଚିତ୍ର ଅଙ୍କନ କରିପାରିଥାଏ ମନୋକ୍ରିୟାତ୍ମକରେ। ଠିକ୍ ଅଛି, ତାପରେ ଆମେ ଦେଖିବା ନେକ୍ସଟ। ଦେଖନ୍ତୁ, ନେକ୍ସଟ ରହିଛି, ଗଣିତ ଶିକ୍ଷାଦାନରେ କେଉଁ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ? ମାନେ ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ। ତାପରେ ଦେଖନ୍ତୁ, ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ ମାନେ ନିରୂପଣ, ଯାହାକି ଆମର ପ୍ରାଇମେରୀ ଲେଭେଲ୍ ବା ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀ ବା ଆମର ଯେଉଁ ରହିଛନ୍ତି ଶିଶୁଟି, ସେ କ'ଣ ଦକ୍ଷତାଟି ହାସଲ କରିଥାଏ ଆମର ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ। ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, ଗଣିତ ଶିକ୍ଷାଦାନରେ କେଉଁ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ? ତ ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ, ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ। ତ ଯାହାକି ଆମର ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀ ତାର କ'ଣ ଦକ୍ଷତାଟି ସେ ହାସଲ କରିଥାଏ। ତାପରେ ଅଛି ଦେଖନ୍ତୁ ବିରେ ପୂରଣବାଚକ ସଂଖ୍ୟାର ଧାରଣ, ତ ଏହା ମଧ୍ୟ ସେ ଜାଣିଥାଏ। ତାପରେ ସଂଖ୍ୟାର ବିସ୍ତାରିତ ରୂପ ନିର୍ଣ୍ଣୟ କରିବା, ଏହା ମଧ୍ୟ ସେ ଜାଣିଥାଏ। ମାନେ ଶିକ୍ଷାର୍ଥୀ ସଂଖ୍ୟାର ବିସ୍ତାରିତ ରୂପ ମଧ୍ୟ ସେ ପ୍ରାଥମିକ ସ୍ତରରେ ହିଁ ଜାଣିଥାଏ। ବଟ୍ ସଂଖ୍ୟା ଓ ବସ୍ତୁକୁ ନେଇ ସମ୍ପର୍କ ସ୍ଥାପନ କରିବା, ଯାହାକି ଆମର ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଟି ଶିକ୍ଷାଦାନ ସମୟରେ ଏହି ଦକ୍ଷତା ଅର୍ଜନ କରିନଥାଏ। ତ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ସୂତ୍ର ସଠିକ୍ ଭାବେ କହିପାରୁଛି, ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟକୁ ସୂଚାଉଛି? ତ ଦେଖନ୍ତୁ, ଏହା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଏଇ କ୍ୱେଶ୍ଚନ୍ସ, ଯାହାକି ଆମର ଗାଣିତିକ ଜ୍ଞାନ ଆହରଣ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ଗାଣିତିକ ଭାଷା କହିଲେ କ'ଣ ବୁଝ? ଗାଣିତିକ ଭାଷା କାହାକୁ କୁହାଯାଏ? ତ ଦେଖନ୍ତୁ, ଏଠି ନିଜର ସମ୍ପୂର୍ଣ୍ଣ ଭାବକୁ ନିର୍ଭୁଲ ସଂକ୍ଷିପ୍ତ ଭାବେ ପ୍ରକାଶ କରିବା ହେଉଛି ଆମର ଗାଣିତିକ ଭାଷା। ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନିଜର ସମ୍ପୂର୍ଣ୍ଣ ଭାବକୁ ନିର୍ଭୁଲ ସଂକ୍ଷିପ୍ତ ଭାବରେ ପ୍ରକାଶ କରିବାକୁ ଆମେ ଗାଣିତିକ ଭାଷା କହିଥାଉ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କୌଣସି ଏକ ପଦାର୍ଥକୁ 5 ସମାନ ଭାଗ କରି 2 ଭାଗ ନିଆଗଲା। ଏହି ଉକ୍ତିକୁ ସାଙ୍କେତିକ ଭାବେ ମାନେ 2/5 ବା 2 ବିଭକ୍ତ 5 ରୂପେ ଜଣେ ଛାତ୍ର ଲେଖିପାରିଲେ, ଏଥିରୁ ଛାତ୍ରଟି ସମ୍ବନ୍ଧରେ କ'ଣ ଜଣାଗଲା? ମାନେ ଏଥିରୁ ଛାତ୍ରଟି ସମ୍ବନ୍ଧରେ କ'ଣ ଜଣାଗଲା? ଛାତ୍ରଟି କ'ଣ ମାନେ 2/5 ଦେଇଛି, ସେ 2/5କୁ ସେ 5ରୁ 2 ଭାଗ ଯେଉଁ ଦିଆଯାଇଛି, 5 ସମାନ ଭାଗ ଅଛି ଗୋଟେ ପଦାର୍ଥ, ତ ସେଥିରୁ ସେ 5 ସମାନ ଭାଗ କରି 2 ଭାଗକୁ ସେ ନେଇଗଲା। ତ ଏହି ଉକ୍ତିଟିକୁ ସେ ସାଙ୍କେତିକ ଭାଷାରେ ଲେଖିପାରୁଛି। ତ ଛାତ୍ରର କେଉଁ ସମ୍ବନ୍ଧରେ ଧାରଣା ଅଛି ବୋଲି ଆମେ ଜାଣିପାରିବା? ତ ଏରେ ଅଛି ଦେଖନ୍ତୁ, ସାଙ୍କେତିକ ଚିହ୍ନକୁ ଉକ୍ତିରେ ପ୍ରକାଶ କରିପାରୁଛି, ଗାଣିତିକ ଉକ୍ତିକୁ ସାଙ୍କେତିକ ରୂପେ ପ୍ରକାଶ କରୁଛି, ଭଗ୍ନ ସଂଖ୍ୟାର ଲବ ଓ ହରକୁ ଚିହ୍ନି ପାରୁଛି, ପରିମେୟ ସଂଖ୍ୟା ସମ୍ପର୍କରେ ବୁଝିପାରୁଛି। ଯାହାକି ଆପଣଙ୍କର ପ୍ରିଭିୟସ୍ ଇୟର ଗୋଟେ କ୍ୱେଶ୍ଚନ୍ସ। ତ ଏଇ କ୍ୱେଶ୍ଚନ୍ସଟି ଆପଣଙ୍କର ପ୍ରିଭିୟସ୍ ଇୟରରେ ଆସିଥିଲା। ତ ଏଠି କ'ଣ ଆନ୍ସର୍ ଆସିଯିବ? ମାନେ ସେ ଗାଣିତିକ ଉକ୍ତିକୁ ସାଙ୍କେତିକ ଉକ୍ତିରେ ପ୍ରକାଶ କରିପାରୁଛି। ଠିକ୍ ଅଛି, ଏଠି ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, କେଉଁ କାରଣରୁ ପାଠ୍ୟକ୍ରମରେ ଗଣିତ ଶିକ୍ଷା ଏକ ସ୍ୱତନ୍ତ୍ର ଓ ସମ୍ମାନଜନକ ସ୍ଥାନ ଅଧିକାର କରିଛି? ବ୍ୟବହାରିକ, ସାମାଜିକ, ଅନ୍ତର୍ନିହିତ, ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚନ୍ସ ପଚାରୁଛି ଆମର, କେଉଁ କାରଣରୁ ପାଠ୍ୟକ୍ରମରେ ଗଣିତ ଶିକ୍ଷା ଏକ ସ୍ୱତନ୍ତ୍ର ସମ୍ମାନଜନକ ସ୍ଥାନ ଅଧିକାର କରିଛି? ଦେଖନ୍ତୁ, ସେ ବ୍ୟବହାରିକ କ୍ଷେତ୍ରରେ ବି ସମ୍ମାନଜନକ ସ୍ଥାନ ଅଧିକାର କରିଛି, ସାମାଜିକ କ୍ଷେତ୍ରରେ ଆଣ୍ଡ ଅନ୍ତର୍ନିହିତ କ୍ଷେତ୍ରରେ। ତ ଏଠି ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ବିଦ୍ୟାଳୟରେ ଗଣିତ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ, ଦେଖନ୍ତୁ, ଅପସନ୍ସ ଗୁଡ଼ିକ ଦେଇଛି, ବିଦ୍ୟାଳୟରେ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ କ'ଣ କରନ୍ତି? ଏରେ ଅଛି, ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରନ୍ତି, କେତେକ ଗାଣିତିକ ଦକ୍ଷତା ଓ କୌଶଳ ହାସଲ କରନ୍ତି, କେତେକ ସୁ ଅଭ୍ୟାସ ଗଠନ କରନ୍ତି, ଉପରୋକ୍ତ ସମସ୍ତ। ତ ଯେତେବେଳେ ବିଦ୍ୟାଳୟରେ ଗଣିତ ଶିକ୍ଷାଦାନ ହୁଏ, ତ ଗଣିତ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ ଦେଖନ୍ତୁ ଗାଣିତିକ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଥାନ୍ତି। ଗଣିତ ଶିକ୍ଷାଦାନ ଫଳରେ ତ ସେମାନେ ଗାଣିତିକ ଦକ୍ଷତା କୌଶଳ ମଧ୍ୟ ହାସଲ କରିଥାନ୍ତି ଆଣ୍ଡ ସୁ ଅଭ୍ୟାସ ମଧ୍ୟ ଗଠନ କରନ୍ତି। ତେଣୁକରି ଏଠି କ'ଣ ଆସିଯିବ? ଅପସନ୍ ଡି ଆସିଯିବ, ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି ବା ସ୍ୱରୂପ? ନିର୍ଦ୍ଦିଷ୍ଟତା, ସଂକ୍ଷିପ୍ତତା, ନିର୍ଦ୍ଦିଷ୍ଟ କ୍ରମ, ଉପରୋକ୍ତ ସମସ୍ତ। ତ ଗଣିତର ଏକ ପ୍ରକୃତି ହେଉଛି, ଦେଖନ୍ତୁ, ଗଣିତର ପ୍ରକୃତି ନିର୍ଦ୍ଦିଷ୍ଟତା, ସଂକ୍ଷିପ୍ତତା, ନିର୍ଦ୍ଦିଷ୍ଟ କ୍ରମ। ତ ଆସିଯିବ ଅପସନ୍ସ ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଅଛି, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ, ଉକ୍ତିଟି କାହାର? ମାର୍ଶାଲ, ରସେଲ, ଗାଲିଲିଓ, ନ୍ୟୁଟନ। ତ ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ତ ଏହି ଉକ୍ତିଟି କାହାର? ଗାଲିଲିଓର। ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ସ୍ୱରୂପ ନୁହେଁ? ମାନେ ତାହାର ସ୍ୱରୂପ ନୁହେଁ କୁହାଯାଇଛି। ମାନେ ସଂରଚନା, ସଂକ୍ଷିପ୍ତତା, ବ୍ୟାଖ୍ୟାକରଣ, ନିର୍ଦ୍ଦିଷ୍ଟ କ୍ରମ। ତ ଦେଖନ୍ତୁ, ସଂରଚନା, ସଂକ୍ଷିପ୍ତତା, ନିର୍ଦ୍ଦିଷ୍ଟ କ୍ରମ, ଏସବୁ ଗୁଡ଼ାକ ଗଣିତର ଗୋଟିଏ ଗୋଟିଏ ସ୍ୱରୂପ, ବଟ୍ ବ୍ୟାଖ୍ୟାକରଣ ଆମର ଗଣିତର ଗୋଟିଏ ସ୍ୱରୂପ ନୁହେଁ। ତାପରେ ଦେଖନ୍ତୁ ନେକ୍ସଟ, ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗକୁ କିପରି ସଜାଇଥାନ୍ତି? ଠିକ୍ ଅଛି, ଦେଖନ୍ତୁ, ନିର୍ଦ୍ଦିଷ୍ଟ କ୍ରମରେ ତ ସଜାଇଥାନ୍ତି, ଦେନ୍ ସରଳରୁ ଜଟିଳ ମଧ୍ୟ ଥାଏ ଆଣ୍ଡ ଜ୍ଞାତରୁ ଅଜ୍ଞାତ ମଧ୍ୟ ଥାଏ। ତେଣୁକରି ଏଠି ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ ଅଛି ନାଇନ୍ଥରେ, ବିଜ୍ଞାନ ଜଗତର ରାଣୀ ବୋଲି କାହାକୁ କୁହାଯାଏ? ବିଜ୍ଞାନ ଜଗତର ରାଣୀ କାହାକୁ କୁହାଯାଏ? ଦେଖନ୍ତୁ, ଏଠି ଇତିହାସ, ବିଜ୍ଞାନ, ଭୂଗୋଳ, ଗଣିତ ଦିଆଯାଇଛି। ତ ବିଜ୍ଞାନ ଜଗତର ରାଣୀ କାହାକୁ କୁହାଯାଏ? ଗଣିତକୁ କୁହାଯାଏ। ତାପରେ 10thରେ ଅଛି, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀ ଶକ୍ତିର ଆତ୍ମା, ଉକ୍ତିଟି କାହାର? ତ ଦେଖନ୍ତୁ, ଉକ୍ତି ଗୁଡ଼ାକ ରହିଛି, ଆମେ ଆମର ଯେଉଁ ରହିଛି, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀ ଶକ୍ତିର ଆତ୍ମା, ତ ଏହି ଉକ୍ତି କିଏ କହିଥିଲେ? ମାନେ ଆମର ରହିଛନ୍ତି ସେକ୍ସପିୟର। ଅପସନ୍ ସେଠି ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ଚିନ୍ତାରେ ସ୍ପଷ୍ଟତା ଓ ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରିତ ସ୍ୱୀକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର, ଏହା କେଉଁଠାରେ କୁହାଯାଇଛି? ଜାତୀୟ ଶିକ୍ଷାନୀତି 1982, ଜାତୀୟ ଶିକ୍ଷାନୀତି 1992, ଜାତୀୟ ପାଠ୍ୟକ୍ରମ ଆଧାର 2005, ରାଜ୍ୟ ପାଠ୍ୟକ୍ରମ ଆଧାର 2007। ଯାହା ଆମର NCF ଆସିଥିଲା ଜାତୀୟ ପାଠ୍ୟକ୍ରମ ଆଧାର 2005। ତ ଏଥିରେ ଉଲ୍ଲେଖ କରାଯାଇଛି କି ଚିନ୍ତାରେ ସ୍ପଷ୍ଟତା ଓ ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରିତ ସ୍ୱୀକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର। ତ ଆମର NCF 2005ରେ ଏହା କୁହାଯାଇଛି। ଠିକ୍ ଅଛି, ତ ଅପସନ୍ ସେଠି ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ବିଜ୍ଞାନ ଓ ଶିଳ୍ପ ବିପ୍ଳବ ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା କେଉଁଠାରେ କୁହାଯାଇଛି? ଜାତୀୟ ଶିକ୍ଷାନୀତି 2009, ଜାତୀୟ ଶିକ୍ଷାନୀତି 1968, ଜାତୀୟ ଶିକ୍ଷାନୀତି 1986, ଜାତୀୟ ଶିକ୍ଷାନୀତି 1996। ତ ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ତ ଏହା ଆମର ଯାହାକି ଆମର ଜାତୀୟ ଶିକ୍ଷାନୀତି 1968ରେ କୁହାଯାଇଛି। ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କେଉଁଟି ଗଣିତ ଶାସ୍ତ୍ରର ଏକ ବିଶେଷ ଧର୍ମ ଅଟେ? ଗଣିତ ଶାସ୍ତ୍ରର ବିଶେଷ ଧର୍ମ ସଂକ୍ଷିପ୍ତତା, ନିର୍ଦ୍ଦିଷ୍ଟତା, ସାଙ୍କେତିକତା, ଅମୂର୍ତ୍ତତା। ତ ଦେଖନ୍ତୁ, ଆମର ଗଣିତ ଶାସ୍ତ୍ରର ଗୋଟିଏ ବିଶେଷ ଧର୍ମ ହେଉଛି କ'ଣ? ନିର୍ଦ୍ଦିଷ୍ଟତା। ତାପରେ ନେକ୍ସଟ ରହିଛି, କେଉଁ ବିଷୟରେ ଶିକ୍ଷାର୍ଥୀ ନିଜର ଉତ୍ତରକୁ ସତ୍ୟାସତ୍ୟକୁ ବିପରୀତ ପ୍ରଣାଳୀରେ ପରୀକ୍ଷା କରିପାରିବ? ତର୍କଶାସ୍ତ୍ର, ଅର୍ଥଶାସ୍ତ୍ର, ଗଣିତ ଶାସ୍ତ୍ର, ଉପରୋକ୍ତ ସମସ୍ତ। ତ ଏଠି ଦେଖନ୍ତୁ କ୍ୱେଶ୍ଚନ୍ସ ପଚାରିଛି ଆମର, ମାନେ କେଉଁ ବିଷୟରେ ଶିକ୍ଷାର୍ଥୀ ନିଜର ଉତ୍ତରକୁ ସତ୍ୟାସତ୍ୟ ବିପରୀତ ପ୍ରଣାଳୀରେ ପ୍ରକାଶ କରିବ? ତ ଏଠି ଆସିଯିବ ଆମର ଗଣିତ ଶାସ୍ତ୍ର। ଯଦି ବିପରୀତ କହିଲେ କ'ଣ? ଯଦି ଗୋଟିଏ ଏକ୍ଜାମ୍ପଲ୍ ନିଆଯାଏ, ଯଦି 2 + 3 = 5, ଠିକ୍ ଅଛି, 2 + 3 = 5, ତ ତାର ବିପରୀତ କ'ଣ? 5 - 3 = 2। ତାର ଏହା ହେଲା ବିପରୀତ ପ୍ରଣାଳୀ। କେବଳ ଆମର ଗଣିତରେ ହିଁ ଏଇ ବିପରୀତ ପ୍ରଣାଳୀଟି ସମ୍ଭବ, ବାକି ତର୍କଶାସ୍ତ୍ର, ଅର୍ଥଶାସ୍ତ୍ରରେ ସମ୍ଭବ ନୁହେଁ। ତେଣୁକରି ଏଠି ଅପସନ୍ସ ଆସିଯିବ ସି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 15thରେ ରହିଛି, ଗଣିତ ଶାସ୍ତ୍ରର ଅନ୍ତର୍ନିହିତ ସଂରଚନାରେ ନିମ୍ନ କେଉଁ ଗୁଣ ରହିଥିବାରୁ ଏହାକୁ ବିଦ୍ୟାଳୟରେ ପଢ଼ାଯାଉଥିବା ଅନ୍ୟ ବିଷୟମାନଙ୍କ ଠାରୁ ପୃଥକ କରିଥାଏ?
ଏରେ ଅଛି ଯୁକ୍ତିସଙ୍ଗତ, ଅମୂର୍ତ୍ତ ସମ୍ବନ୍ଧୀୟ, ସଂକ୍ଷିପ୍ତତା, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏଠି କ'ଣ କୁହାଯାଇଛି? ଆମର ଗଣିତ ଶାସ୍ତ୍ରର ଅନ୍ତର୍ନିହିତ ସଂରଚନାରେ ନିମ୍ନ କେଉଁ ଗୁଣ ରହିଥିବାରୁ ଏହାକୁ ବିଦ୍ୟାଳୟରେ ପଢ଼ାଯାଉଥିବା ଅନ୍ୟ ବିଷୟମାନଙ୍କ ଠାରୁ ପୃଥକ କରାଯାଏ? ତ ଦେଖନ୍ତୁ, ଆମର ଯୁକ୍ତିସଙ୍ଗତ ମଧ୍ୟ ଅଟେ, ଅମୂର୍ତ୍ତ ସମ୍ବନ୍ଧୀୟ ମଧ୍ୟ ଅଟେ ଆଣ୍ଡ ସଂକ୍ଷିପ୍ତତା ମଧ୍ୟ ଅଟେ। ତେଣୁକରି ଏଠି ଅପସନ୍ସ ଡି ଆସିଯିବ, ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ ଅଛି, ଗଣିତ ବିଷୟକୁ ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର ମୁଖ୍ୟ କାରଣ ହେଉଛି। ଦେଖନ୍ତୁ, ଗଣିତ ବିଷୟକୁ ପ୍ରାଥମିକ ବିଦ୍ୟାଳୟର ପାଠ୍ୟକ୍ରମରେ ସ୍ଥାନ ଦିଆଯାଇଛି, ତ କାହିଁକି, ତାହାର ମୁଖ୍ୟ କାରଣ କ'ଣ? ତ ଏଠି ଦେଖନ୍ତୁ, ଗଣିତ ଏକ ଯଥାର୍ଥ ବିଜ୍ଞାନ, ଗଣିତ ତାର୍କିକ ଦୃଷ୍ଟିକୋଣ ସୃଷ୍ଟି କରିଥାଏ, ଗଣିତର ମନୁଷ୍ୟ ଜୀବନ ସହ ଘନିଷ୍ଠ ସମ୍ପର୍କ ଅଛି, ଉପରୋକ୍ତ ସମସ୍ତ। ତ ଏଠି ଦେଖନ୍ତୁ, ଆମର ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। କାହିଁକି ନା ଦେଖନ୍ତୁ, ଗଣିତ ଏକ ଯଥାର୍ଥ ବିଜ୍ଞାନ ଅଟେ, ଦେନ୍ ଗଣିତ ତାର୍କିକ ଦୃଷ୍ଟିକୋଣ ସୃଷ୍ଟି କରିଥାଏ, ଏହା ମଧ୍ୟ ସଠିକ୍ ଅଟେ, ଆଣ୍ଡ ଗଣିତର ମନୁଷ୍ୟ ଜୀବନ ସହିତ ମଧ୍ୟ ଘନିଷ୍ଠ ସମ୍ପର୍କ ଅଛି। ଆମେ ମାନେ ପ୍ରତ୍ୟେକ ମଣିଷ ଜୀବନରେ ସେ ମାନେ ପ୍ରତ୍ୟେକ ଦିନ ଆମେ କ'ଣ କରିଥାଉ? ଗଣିତର ବ୍ୟବହାର କରିଥାଉ। ତ ଗଣିତ ମନୁଷ୍ୟ ଜୀବନ ସହ ମଧ୍ୟ ଘନିଷ୍ଠ ସମ୍ପର୍କ ଅଛି। ତେଣୁକରି ଅପସନ୍ ଆସିଯିବ ଡି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, ଗଣିତ ଜ୍ଞାନ ଓ ଦକ୍ଷତା କାହା ପାଇଁ ଆବଶ୍ୟକ? ଶିକ୍ଷାର୍ଥୀ, ବ୍ୟବସାୟ, ଦିନ ମଜୁରିଆ, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଆମର ଗଣିତ ଜ୍ଞାନ ଓ ଦକ୍ଷତା ଶିକ୍ଷାର୍ଥୀ ପାଇଁ ଦରକାର, ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଗଣିତ ଜ୍ଞାନ ଦରକାର, ତା ସହିତ ଦିନ ମଜୁରିଆମାନଙ୍କ ପାଇଁ ଆମର ଗଣିତ ଜ୍ଞାନଟା ଦରକାର। ତ ଆସିଯିବ ଅପସନ୍ସ ଡି, ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ, 18ରେ ଦେଇଛି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଏରେ ଅଛି, ଗଣିତ କେତେକ ବଛା ବଛା ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦିଆଯିବା ଉଚିତ। ଏହା ଆମର ଲକ୍ଷ୍ୟ ନଥିଲା ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ହୋଇଥିଲା। ଦେନ୍ ଅଛି ବିରେ, ଗଣିତରେ ଦକ୍ଷତା ଆହରଣ କରିବା ସବୁ ଶିକ୍ଷାର୍ଥୀଙ୍କ ପାଇଁ ବାଧ୍ୟତାମୂଳକ। ତ ଏଠି ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ସିରେ ଦେଖିବା ଆମେ, ଗଣିତ ଶିକ୍ଷା ଦେବା ପାଇଁ ପ୍ରତ୍ୟେକ ସେମାନଙ୍କର ପରୀକ୍ଷଣ କରାଯିବା ଉଚିତ। ଏହା କେବେ ବି ହେବ ନାହିଁ। ଡି ଅଛି, ଦୁର୍ବଳ ଶିକ୍ଷାର୍ଥୀଙ୍କ ପାଇଁ ଅଲଗା ଗଣିତ ପାଠ୍ୟକ୍ରମ ହେବା ଉଚିତ। ତ ଏହା ମଧ୍ୟ ନୁହେଁ, ଗଣିତ ସମସ୍ତଙ୍କ ପାଇଁ ସମାନ ଅଟେ। ତ ଏଠି ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍, ଯାହାକି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଗଣିତରେ ଦକ୍ଷତା ଆହରଣ କରିବା ସବୁ ଶିକ୍ଷାର୍ଥୀଙ୍କ ପାଇଁ ବାଧ୍ୟତାମୂଳକ, ଯାହାକି ଆମେ ପ୍ରଥମରୁ ଆମେ ପଢ଼ୁଛେ ଗଣିତ, ଆଉ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଆମେ ପଢ଼ିଥାଉ ଗଣିତ। ସବୁ ଆମମାନଙ୍କ ପାଇଁ କ'ଣ ବାଧ୍ୟତାମୂଳକ ଅଟେ। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ସଂରଚନାକୁ ଚିହ୍ନିବା ଓ ତାହାକୁ ପୂରଣ କରିବା ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ଏକ ଅତ୍ୟାବଶ୍ୟକ ଅଂଶ, ଯେହେତୁ ଏହା ଏରେ ଅଛି, ଶିକ୍ଷାର୍ଥୀ ମଧ୍ୟରେ ସୃଜନଶୀଳତା ଓ ସୁନ୍ଦର ଗୁଣ ବୃଦ୍ଧି କରାଇଥାଏ, ଶିକ୍ଷକଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରିଥାଏ, ସୁଡୋକୁ ସମସ୍ୟା ସମାଧାନ କରିବାରେ ସହାୟକ ହୋଇଥାଏ, ଶିକ୍ଷାର୍ଥୀର ସୃଜନଶୀଳତା ବୃଦ୍ଧି କରିବା ସହ ସେମାନଙ୍କୁ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ନିୟମଗୁଡ଼ିକୁ ବୁଝିବାରେ ସହାୟକ ହୋଇଥାଏ। ତ ସଂରଚନା ଚିହ୍ନିବା ଓ ତାହାକୁ ପୂରଣ କରିବା ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ଅତ୍ୟାବଶ୍ୟକ ଅଂଶ କ'ଣ? ଯେହେତୁ ଦେଖନ୍ତୁ, ଶିକ୍ଷାର୍ଥୀର ସୃଜନଶୀଳତା ବୃଦ୍ଧି କରିବା ସହ ସେମାନଙ୍କୁ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ନିୟମଗୁଡ଼ିକୁ ବୁଝିବାରେ ସହାୟକ ହୋଇଥାଏ। ତ ଏଠି ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଥିଲା ଆପଣମାନଙ୍କର ମ୍ୟାଥ୍ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ଆନ୍ସର୍ସରେ ଯଦି ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।